ତମେ ଏସବୁ କଣ କହିଯାଉଛ?
ତମେ ମତେ କିଛି କହିବା ଦରକାର ନାହିଁ। ତମେ ନିଜେ ସବୁ କିଛି ପ୍ରମାଣ କରିଦେଲ। ତମେ ଏଠି ଯେମିତି ମାମାଙ୍କ ବିଷୟରେ ହେଇକି ଆସିଛ ନା, ସେଟା ସବୁ କିଛି ପ୍ରମାଣ କରିଦେଲ।
ଦୟାକରି ଦୟାକରି ଚୁପ୍ ହେଇଯାଅ ପ୍ଲିଜ। ଶେଷରେ ତୁମେ ମୋ ନାଁରେ ଦୋଷ ଦଉଛ, ମୋ ନାଁରେ। ଆଉ ୟା ପୂର୍ବରୁ ତମ ମାମା ଯୋଉ ସବୁ ଭୁଲ କରିଥିଲେ ସେ ସବୁ କଥା ତମେ ଭୁଲିଗଲ। ତାଙ୍କ ଭୁଲରେ ଆଉ କିଛି ଫାଇଦା ରହିଲାନି। ସବୁ ଭୁଲ କଣ ମୋର?
ଆରେ ମୋ ମାମା ଦୋଷ କରିଥିଲେ, ଦୋଷ କରିଥିଲେ, ଦୋଷ କରିଥିଲେ। ମୋ ମାମା ନିଜ ଭୁଲ ମାନି ସାରିଛନ୍ତି ଆଉ ସିଏ ବି ହେଉଛନ୍ତି ଗୋଟେ ଚେଞ୍ଜ ପର୍ସନ।
ଠିକ ଅଛି, ତମର ଏବେ ଯାହା ଇଚ୍ଛା ହଉଛି ତମେ ସେଇଆ କରିପାର।
ଏସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଏବେ ଟାଇମ୍ ନାହିଁ। ମୋ ମାମାଙ୍କୁ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ତମେ ଦେଖିପାରୁଛ ତ, ତମେ ଛୁରୀ ମାରିଲା ପରେ ମୋ ମାମାଙ୍କର କ'ଣ ଅବସ୍ଥା ହେଇଛି? ତାଙ୍କୁ ମୋତେ ଏବେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ମାମା ଆସ।
ରୁହ। ଯୋଉ ସମ୍ପର୍କରେ ଭରସା ନାହିଁ ସେଇ ସମ୍ପର୍କ ରହିକି କିଛି ଲାଭ ନାହିଁ। ତା ଛଡ଼ା ତମେ ଥରେ ମୋ ଉପରେ ସନ୍ଦେହ କରିଥିଲ ନା, ହେଲେ ମୁଁ ସେ ସବୁ ଯାକ କଥା ଭୁଲିକି ତମ ପାଖକୁ ଫେରି ଆସିଥିଲି। ତମ ସହିତ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିଥିଲି। ହେଲେ ଆଉ ନୁହଁ, ଆଉ ହେଇପାରିବନି ମୋ ଦ୍ୱାରା। ଥକି ଗଲିଣି ମୁଁ। ନେଇଯାଅ, ନେଇଯାଅ ତମେ ତମ ମାମାଙ୍କୁ। ଶୁଣି ରଖ ମୋର ଆଉ ଗୋଟେ କଥା। ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଅଂଶୁ, ଠିକ ଅଛି, ତମକୁ ଯାହା କରିବାର ଅଛି ତମେ କର। ମୁଁ ମୋ ମାମାଙ୍କୁ ନେଇକି ଯାଉଛି।